ହ୍ୟାଲୋ, ହାଇ, ନମସ୍କାର to all my beautiful YouTube family. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆପଣମାନେ କେମିତି ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କହିବେ। ଆଣ୍ଡ ଏଇଟା ଥିଲା ମୋର ଗୋଟେ ଗୁରୁବାର ଦିନର ବ୍ଲଗ୍, ଯେଉଁଦିନ କି ମୁଁ ସାଇରାମଙ୍କୁ ବହୁତ ପୂଜା କରେ, ଲକ୍ଷ୍ମୀ ମାଆଙ୍କୁ ବହୁତ ପୂଜା କରେ। ଆଣ୍ଡ ସେମିତିରେ ବି ମୁଁ ଠାକୁର ଭକ୍ତ ବହୁତ। ତ ଆପଣ ମୋ ବ୍ଲଗ୍ସରୁ ଜାଣିପାରୁଥିବେ ଯେ ମୁଁ କେତେ ବହୁତ ଠାକୁରଙ୍କୁ ବିଶ୍ୱାସ କରେ, ଠାକୁର ବିଶ୍ୱାସୀ ବହୁତ। ସୋ ସେଦିନ ବହୁତ ସକାଳୁ ଉଠି ଯାଇଥିଲି। ଏଇଟା ହେଉଛି 6:30 ବେଳର ବ୍ଲଗ୍ଟା। ଆଣ୍ଡ ସେଇ ଟାଇମ୍ରେ ମୁଁ ଉପରକୁ ଲୁଗା ଶୁଖେଇବାକୁ ଯାଇଥିଲି। ଆଣ୍ଡ ସେଦିନର ବ୍ଲଗ୍ ଆପଣଙ୍କୁ କେମିତି ଲାଗୁଛି ଦେଖନ୍ତୁ। ଓମ୍ ସାଇରାମ। ଆଣ୍ଡ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲେ ସବୁ ଭଲ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତ ଏଇ ବ୍ଲଗ୍ରେ ଆପଣ ବହୁତ କିଛି ମୋ ମନର କଥା ଆପଣ ଶୁଣିବାକୁ ପାଇବେ। ଯେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ସେବେଠୁ ଲୋକଙ୍କର ବହୁତ ସାରା ଭ୍ୟୁଜ୍ ଆସୁଛି, ବହୁତ ପଜିଟିଭ୍ ଆସୁଛି, ବହୁତ ନେଗେଟିଭ୍ ଆସୁଛି। ଆକ୍ଚୁଆଲି କୌଣସି କାମ ଗୋଟେ ଆମେ ଷ୍ଟାର୍ଟ କଲା ବେଳକୁ କିଛି ନା କିଛି ବାଧା ଆସେ ଆଣ୍ଡ କିଛି ନା କିଛି ସୁଯୋଗ ମିଳେ। ମୋତେ ସୁଯୋଗ ବହୁତ ମିଳିଛି, ମୁଁ ନିନ୍ଦା କାହାକୁ କରିବିନି। ଆଉ ଭଗବାନଙ୍କର ବହୁତ ଦୟା ଯେ ମୁଁ ସେଇ ସୁଯୋଗକୁ ଉପଯୋଗ କରିପାରୁଛି। ଆଣ୍ଡ ଯେତିକି ବାଧା ଆସୁଛି, ସେଟାକୁ ବି ମୁଁ welcome କରିବି।
Get with it.
Actually ମଙ୍ଗଳବାର ଆଉ ଗୁରୁବାର ମୁଁ ରୁଟି ଖାଏ, ଭାତ ଖାଏନି। ସୋ ସେଦିନର ସକାଳର ଭ୍ୟୁ ଏଇଟା। ଯେହେତୁ ମୁଁ ରୁଟି ଖାଏ, ସୋ ଅଟା ଚକଟିକି ଠାକୁରଙ୍କ ପାଇଁ ଭୋଗ ବି ହେବ ରୁଟି ଆଣ୍ଡ ମୁଁ ଖାଇବି ବି। ସୋ ଅଟା ଚକଟିକି ରୁଟି ସେଦିନ ମୁଁ କରିଥିଲି। ସବୁଦିନ ଭଳି ମୋର କ୍ଲିନିଂ ପାର୍ଟଟାକୁ ହିଁ ମୁଁ ଧରିନିଏ, କାହିଁକିନା ଘରର ଆଉ ଯେଉଁ ଜାଗାରେ ଆପଣ ରହୁଛନ୍ତି, ଭଡ଼ା ଘର ହଉ, ରୁମ୍ ହଉ, ଆପଣ ସେ ଜାଗାଟାକୁ କ୍ଲିନ୍ କରିବା ନିହାତି ଦରକାର। କାହିଁକିନା କ୍ଲିନିଂରୁ ହିଁ ବହୁତ ଜିନିଷ ହୁଏ, ଯେମିତିକି ପଜିଟିଭିଟି ଆସେ, ଆପଣଙ୍କ ମନ କ୍ଲିଅର୍ ରହେ ଆଣ୍ଡ ଗୋଟେ ଭାଇବ୍ସ ଅଛି, ପଜିଟିଭ୍ ଭାଇବ୍ସ, ସେଇଟା ବି ଆସେ। ଆଉ ଆପଣ ଯେତେ ରୋଷେଇ ଜାଣନ୍ତୁ, ଯେତେ କାମ କରନ୍ତୁ, ଯଦି କ୍ଲିନିଂ କରିନାହାନ୍ତି, ଦେନ୍ ଘର ଯେତେ ଅଳିଆ ଅଛି, ଆପଣଙ୍କ ମୁଣ୍ଡରେ ବି ସେଇ ଅଳିଆଟା ଘୁରି ବୁଲିବ। ଆଣ୍ଡ ଏଇଟା ହୁଏ, ଯେଉଁମାନେ ଅନୁଭବ କରିଛନ୍ତି, ଫିଲ୍ କରିଛନ୍ତି, ସେମାନେ ନିଶ୍ଚୟ ଜାଣିପାରିବେ। ଆଣ୍ଡ ମୋ କହିବା କଥାକୁ ଆପଣ ବୁଝି ବି ପାରିବେ ଯେ ଅନୁଭବ ବି କରିପାରିବେ ଯେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ଆଣ୍ଡ ପଜିଟିଭ୍ ଭାଇବ୍ସ ଆସିବା ପାଇଁ ଆପଣଙ୍କ ଘର ସବୁ କ୍ଲିନିଂ ନିହାତି ଦରକାର। ଯେତେ ଆପଣ ଅପରିଷ୍କାର ଜାଗାରେ ରହିବେ, ସେତେ ନେଗେଟିଭିଟି ବି ଆସିବ।
ସେଥିପାଇଁ ହିଁ ମୁଁ କ୍ଲିନିଂ ଉପରେ ବହୁତ ଧ୍ୟାନ ଦିଏ, କାହିଁକିନା ଲକ୍ଷ୍ମୀ ମାଆଙ୍କର ବାସ ସେଇଠି ଯେଉଁଠି ପରିଷ୍କାର ପରିଚ୍ଛନ୍ନ ସୁନ୍ଦର ହେଇଥିବ ଜାଗା। ଆଉ ବ୍ୟାକଗ୍ରାଉଣ୍ଡରେ ଯେଉଁ ମ୍ୟୁଜିକ୍ ଆସୁଛି ନା, ସେ ମୋ କୁଟୁଲର ଫୋନ୍ ବାଜୁଛି, ନହେଲେ ସେ ବସୁନି ଆଉ ମୋତେ ଛାଡ଼ିକି ବିଲକୁଲ ଯାଉନି କାହା ପାଖକୁ। ସୋ ମୁଁ ତାକୁ ବସେଇକି ହିଁ ମୋ ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼ୁଛି ମୋତେ। ବାକି ଦେଖନ୍ତୁ, ମୋ ରୁମ୍ ପୁରା କ୍ଲିନ୍ ହେଇଯାଇଛି। ଏଠି ଉପରେ ଯେଉଁ ତିନିଟା ରୁମ୍ ଅଛି, ତିନିଟା ରୁମ୍ ୱିଥ୍ ଡାଇନିଂ ମୋତେ କ୍ଲିନ୍ କରିବାକୁ ପଡ଼େ। ଆଣ୍ଡ ସେଠି ଥିଲାବେଳେ ମୁଁ ବି ମୋ ରୁମ୍ଟାକୁ ବହୁତ କ୍ଲିନ୍ ରଖେ। ବାକି କ୍ଲିନିଂ ଉପରେ ଆପଣମାନେ ବେଶୀ ଧ୍ୟାନ ଦେବା କଥା, କାହିଁକିନା କ୍ଲିନିଂରେ ହିଁ ପଜିଟିଭିଟି ଆସେ। ଆଜିକା ଡେଟ୍ରେ ଲୋକମାନଙ୍କ ମନ ଭିତରେ ଯେତିକି ନେଗେଟିଭିଟି ଭର୍ତ୍ତି ହେଇଛି, ସେଇଟା କେବଳ ପଜିଟିଭ୍ ହେଇପାରିବ ଯଦି ଆମେ ମନ ସହିତ ଘରକୁ କ୍ଲିନ୍ ରଖିପାରିବା। ଆଣ୍ଡ ମନ ଭିତରୁ ଅଟୋମେଟିକାଲି ଆମର ପଜିଟିଭିଟି ଆସିଯିବ, ମନ ଭିତରୁ ନେଗେଟିଭିଟି ପଳେଇବ। ଆଣ୍ଡ ସକାଳୁ ଯେଉଁମାନେ ଉଠି ପାରୁନାହାନ୍ତି, ସେମାନଙ୍କୁ ମୁଁ କହିବି, ନିଜ ଭିତରେ ବି ମୁଁ ଚେଞ୍ଜ ଆଣିଛି। ସକାଳୁ ଉଠନ୍ତୁ। ଯେତେବେଳେ ଆପଣ ଚାହୁଁଛନ୍ତି ନାଇଁ, 4ଟା ବାଜିଲା, ଯଦି ଆଲାରାମ୍ ବାଜିଲା, ଆପଣ ଆଲାରାମ୍ ବନ୍ଦ କରିଦେଇ ପୁଣି ଶୋଇପଡ଼ୁଛନ୍ତି, ପୁଣି ମୋବାଇଲ ଧରୁଛନ୍ତି। ଦେନ୍ 4ଟା ବେଳେ ଯଦି ଉଠିବାକୁ ଇଚ୍ଛା ହେଉନି, ଦେନ୍ ଆପଣ ଆଲାରାମ୍ ବନ୍ଦ କରନ୍ତୁ ନାହିଁ। ଯେତେବେଳେ ଇଚ୍ଛା ହେଉନି ଉଠିବାକୁ, ସେତେବେଳେ ଜବରଦସ୍ତି ହଉ ପଛେ ଉଠିକି ଆଗ ମୁହଁ ଧୋଇ ଦିଅନ୍ତୁ। ମୁହଁ ଧୋଇଦେଲା ପରେ ମୁଁ ଫିଲ୍ କରିଛି ଯେ ଏତେଟା ଆପଣଙ୍କୁ ଅଳସୁଆମି ଲାଗେନି। ସୋ ସେଦିନ ମୁଁ ମୁହଁରେ ଖାଲି ଟିକେ କ୍ଲିନଅପ୍ କରିଥିଲି। ଆଣ୍ଡ କ୍ଲିନଅପ୍ ପରେ ମୁହଁଟା ବହୁତ ଡ୍ରାଏ ଲାଗୁଥିଲା, ସୋ ମୁହଁରେ ଟିକେ ଲେମ୍ବୁ ମହୁ ଲଗେଇଥିଲି। ସୋ ଆଜି କ ମାମା, ମାମା କହିଲୁ, ମାମା, ବା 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 ବା। ସୋ ଏଇଟା ହେଉଛି ଆମ ଗାଁ ଘରର ଛାତ ଉପର, ଯେଉଁଠିକି କୁଟୁଲ ବହୁତ ଦୁଷ୍ଟାମି କରୁଛି। ଆ କଥା ହେବା, ଆ ଆ ଆ କଥା ହେବା ଆସେ। ଆଜି ଗୋଟେ ଦିନରେ ମୁଁ ବହୁତ ଆକ୍ଟିଭ୍ ରହିବାକୁ ଚେଷ୍ଟା କରିଛି ସକାଳୁ, ଆକ୍ଟିଭ୍ ୱିଥ୍ ପ୍ରଡ଼କ୍ଟିଭ୍। ଆଣ୍ଡ ଗୋଟେ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ କିଏ ଆମକୁ କ'ଣ କହିଲା ନ କହିଲା, ସେଇଟା ମ୍ୟାଟର୍ କରେନି। କାହିଁକି ଯଦି ଆମେ ପଜିଟିଭ୍ ଏନର୍ଜିରେ ଅଛେ ସବୁବେଳ ପାଇଁ, ଭଲ ମନରେ ଭଲ ମୁଣ୍ଡରେ ସବୁବେଳେ ରହୁଛେ, ଦେନ୍ କିଏ ଯଦି ଆମକୁ କିଛି କହିଦେଉଛି ଅବା ହର୍ଟ କଲା ଭଳିଆ କରିଦେଲା, ଦେନ୍ ଆମକୁ କିଛି ଫରକ ପଡ଼ିବନି। ଏଇଟା ମୁଁ ବିକେ ଶିବାନୀଙ୍କର, ସିଷ୍ଟର ଶିବାନୀଙ୍କର ଗୋଟେ ଭିଡ଼ିଓରୁ ଜାଣିଥିଲି। ତାଙ୍କର ତ ସବୁ ଭିଡ଼ିଓ ହିଁ ଫ୍ରୁଟଫୁଲ୍ ଥାଏ। ଆଣ୍ଡ ଗୋଟେ ମୁଁ ତାଙ୍କୁ ବହୁତ ଫଲୋ କରୁଛି ଆଜିକାଲି। ସୋ ମୁଁ ଦେଖିଥିଲି ତାଙ୍କର ଗୋଟେ ଭିଡ଼ିଓରେ ସେ କହୁଥିଲେ, ସାମ୍ନାବାଲାର କିଛି ବି ଫଲ୍ଟ ଥାଇପାରେ, ତାର କିଛି ବି ଅସୁବିଧା ଥାଇପାରେ ଯେ ସେ ଏମିତି ଆମକୁ ବିହେଭ୍ କରୁଛି, କି ତାର କିଛି ବି ପ୍ରୋବ୍ଲେମ୍ ଥାଇପାରେ ଯେଉଁଟା ଆମେ ଜାଣିନୁ, ଯେଉଁଟା ସିଏ ଫିଲ୍ କରୁଛି। କାହାର ମନ କଥା ଆମେ ଜାଣିପାରିବାନି, କିନ୍ତୁ ଆମକୁ ଆମଠୁ ବେଶୀ କେହି ଚିହ୍ନି ନାହାନ୍ତି। ଯେତେ ମାନେ ଆମ ନିଜ ଲୋକ ହୁଅନ୍ତୁ, ଯେତେ ଆମ କ୍ଲୋଜ୍ ସାଙ୍ଗ ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, କିମ୍ବା ଆମ ବାପା ମା' ହୁଅନ୍ତୁ ନା କାହିଁକି, ଆମ ପିଲାମାନେ ହୁଅନ୍ତୁ ନା କାହିଁକି, ସବୁଠୁ ନିଜକୁ ବେଶୀ ଚିହ୍ନିଛି କିଏ ନା ନିଜେ। କ'ଣ କହୁଛୁ କୁଟୁଲ? ସେଆଟି ସେଆଟି କହିଦେ। ଆଗି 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 ହ୍ୟାଲୋ, କ'ଣ ଲୋ, କ'ଣ? ହଁ, ଦେଖ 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 ଦେଖ। କ'ଣ ହେଲା? ଲିଟି ନାନୀ ବନ୍ଦ କରିଦେଉଛି। ଭାରି ଖରାପ କାମଟା କରୁଛି ତୁ, ଭାରି ଭଲ କାମଟା କରୁଛୁ। ଯାହା ଯିଏ ଆମକୁ ଯେମିତି ବ୍ୟବହାର ଦେଖେଇଲା, ଯେମିତି କଥା କହିଲା କି କିଛି ଗୋଟେ ହର୍ଟ କଲା ଭଳିଆ କହିଲା କି ଆମକୁ ହଇରାଣ କଲା, ହଇରାଣ ବି କରିଛନ୍ତି ମୋତେ ବହୁତ ଲୋକ ଇଣ୍ଟେନ୍ସନାଲି। ଆଣ୍ଡ ଯେଉଁଟା ଏମିତି ହଇରାଣ ହେଇଯାଇଛୁ ଆମେ ସେଟା ନୁହଁ, ଯେଉଁଟା ଇଣ୍ଟେନ୍ସନାଲି ହଇରାଣ ହେଇଛୁ ଆମେ, ତ ସେଇ ସବୁରେ ମୁଁ କହିବି ଯେ ତାଙ୍କ ସଂସ୍କାର ସେୟା, ତାଙ୍କ ବାପା ମା' ସେୟା ବୋଲି ମୁଁ କହୁନି, ତାଙ୍କ ସଂସ୍କାର ସେୟା, ମାନେ ତାଙ୍କ ମାଇଣ୍ଡ ହିଁ ସେଇଆ। ସିଏ ଚେଞ୍ଜ ହେବାକୁ ଚାହୁଁନାହାନ୍ତି। କେହି କାହାକୁ ଦୁନିଆରେ ଚେଞ୍ଜ କରିପାରିବେ ନାହିଁ ଯଦି ଯେପର୍ଯ୍ୟନ୍ତ ନିଜେ ଆପଣ ଚାହିଁନାହାନ୍ତି। ମଣିଷ ନିଜେ ନ ଚାହିଁଛି ଯେ ମୁଁ ଏଇଟା ଛାଡ଼ିବି, ଏ ପ୍ରକୃତିଟା ଛାଡ଼ିବି, ଏଇ ଗୁଣଟା ଛାଡ଼ିବି, ଏମିତି କହିବା ଛାଡ଼ିବି, ସେ ପର୍ଯ୍ୟନ୍ତ ତାକୁ କେହି ବି ଚେଞ୍ଜ କରିପାରିବେନି। ଯେତେବେଳେ ପର୍ଯ୍ୟନ୍ତ ସେ ନିଜେ ନ ଚାହିଁଛି ଯେ ମୁଁ ଚେଞ୍ଜ ହେବି ବୋଲି, ସେ ପର୍ଯ୍ୟନ୍ତ ତାକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସିଆଡ଼ୁ ଆସିଲେ ବି କିଛି ଚେଞ୍ଜ କରିପାରିବେନି। ଏଇ, ମୋ ସହିତ ଖେଳ ନାହିଁ। ନାଇଁ କୁଟୁଲ, ନାଇଁ ସୁନା ପୁଅ, ସୁନା ପୁଅ, ନାଇଁ। ସେ କହୁଛି ତ ଏଇଠି ଉଠିଯା, ମୁଁ କବାଟ ଖୋଲିବି, ବନ୍ଦ କରିବି, ଖୋଲିବି, ବନ୍ଦ କରିବି, ଖୋଲିବି, ବନ୍ଦ କରିବି। ଆଉ ଏ ଚୁଟି ଭିନ୍ନା, ଚୁଟି ଭିନ୍ନା, ମାମା କେତେ ସୁନ୍ଦର କିଲି। ଆ ଆ ଆ ଆ, କାଟୁଛି। ଆ ଆ ଆ ଆ ଅତୁ ତୁ ମାମାଙ୍କ କାଟୁତି ତ। ଆ ବୋଲ, ଆ ବୋଲ, କ'ଣ କଲୁ? ଇ ବୋଲ, ଆ ହସୁଛୁ କଣ? ଓ, ମୋ ଅବସ୍ଥା କ'ଣ କଲାଣି ସେ। ତୁ ତୋ ଜିଦି ପାଇଁ କିଛି ବି କରିପାରିବୁ, I no, but ମୁଁ ବି ଛାଡ଼ିବିନି, because ମୁଁ ତ ମୋ ମାମା। ଇଏ କ'ଣ କଲା ସେ ମୋ ମୁଣ୍ଡ। ସୋ ମୋ ଚୁଟିର ଅବସ୍ଥା କେମିତି କରିଛି କୁଟୁଲ, ସବୁବେଳେ ଏମିତି ଟଣାଟଣି ଭିଡ଼ାଭିଡ଼ି କରୁଛି। ଆଉ ଚୁଟି ଆଉ ନାହିଁ। ସେ ଉପରୁ ଟିକେ ଏମିତି ଗୋଟେ ଟୋକେଇ ଭଳିଆ ଦେଖାହେଉଛି, ଭିତରୁ ନାହିଁ ଜମା। ସେତେ ଟାଣି ଟାଣିକି ଗଲାଣି ଚୁଟି। ଆହା, କିଛି ଜାଣିନି ପିଲାଟା, ବସିଛି କେମିତି, କିଛି ଜାଣିନି। ଆହା, ସେମାନେ ଆକ୍ଚୁଆଲି କିଛି ତାଙ୍କର ସଂସ୍କାର ହିଁ ସେଇଆ, ଯେଉଁଟାକି ମାନେ ସିଷ୍ଟର ଶିବାନୀଙ୍କର ଗୋଟେ ଭିଡ଼ିଓରେ ମୁଁ ଶୁଣିଥିଲି ଯେ ତାଙ୍କ ସଂସ୍କାର ହିଁ ସେଇଆ, ତାଙ୍କ ମେଣ୍ଟାଲିଟି ହିଁ ସେଇଆ, ଆମେ ତାଙ୍କୁ ଚେଞ୍ଜ କରିପାରିବାନି, ଯେହେତୁ ସେମାନେ ଚେଞ୍ଜ ହେବାକୁ ଚାହୁଁ ହିଁ ନାହାନ୍ତି। କିନ୍ତୁ everything is changeable in world. କିଛି ବି ଚେଞ୍ଜ ହେଇପାରିବନି ସେମିତି କିଛି ନାହିଁ। ବହୁତ ବଡ଼ ବଡ଼ ଜିନିଷ ଚେଞ୍ଜ ହେଇପାରିଛି, କ୍ୟାନ୍ସରରୁ ଲୋକ ଭଲ ହେଇକି ଆସିସାରିଛନ୍ତି। ତ ଆମେ ଆମ ସଂସ୍କାରରେ ଆମେ ବଞ୍ଚିବା ନା ତାଙ୍କ ସଂସ୍କାରକୁ ଆମେ ଠିକ୍ କରିବାକୁ ଚାହିଁକି ନିଜ ସଂସ୍କାର ବି ଖରାପ କରିଦେବା କି ନା? ତେଣୁ ଆମର ଗୋଟେ ନିଜର ଗୋଟେ ପର୍ସନାଲିଟି ରହିବା ଦରକାର, ନିଜର ଗୋଟେ କିଛି ମାନେ ରୁଲ୍ସ ରେଗୁଲେସନ୍ସ ରହିବା ଦରକାର ଯେ ମୋ ଲାଇଫ୍ ଏଇଟା, ମୁଁ କେମିତି ବଞ୍ଚିବି ସେଇଟା ମୋ ଉପରେ ନିର୍ଭର କରେ। ଆଣ୍ଡ ଯଦି ତମେ ମୋତେ ଟେକା ଫୋପାଡ଼ୁଛ, ଦେନ୍ ମୁଁ welcome କରିବି। ନାଇଁ ଯେ welcome କରିବି ଯେ ହଁ ଆହୁରି ଟେକା ଫୋପାଡ଼, ସେ କଥା ନୁହଁ। ଆଟଲିଷ୍ଟ ଏମିତି କିଛି କରିବି ଯେମିତିକି ସିଏ ନିଜ ଭୁଲକୁ ନିଜେ ଜାଣିପାରିବ ଯେ ନାଇଁ, ମୁଁ ଏଇ ଟେକାଟା ଫୋପାଡ଼ିକି ତାକୁ ବହୁତ କଷ୍ଟ ଦେଇଛି। ନ ଜାଣିପାରିଲେ ବି ସେ ଟେକା ଫୋପାଡ଼ିବା ବନ୍ଦ କରିଦେବ, ଆଟଲିଷ୍ଟ ସେତିକି ତ ହଉ। ସେ ନିଜ ଭୁଲ ବୁଝୁ ନ ବୁଝୁ ସେଇଟା ବି ମ୍ୟାଟର୍ ନୁହଁ, ସେ ଟେକା ଫୋପାଡ଼ିବାଟା ବନ୍ଦ କରିଦେଉ ଆଟଲିଷ୍ଟ। ଏଇଆ ହିଁ ମୁଁ କହିବାକୁ ଚାହୁଁଥିଲି, ଆପଣମାନଙ୍କ ସହିତ ଏହା ସେୟାର କରିବାକୁ ଚାହୁଁଥିଲି। ବାକି ଆପଣଙ୍କ ଉପରେ ନିର୍ଭର କରେ ଆପଣ କେମିତି ମୋ ଲାଇଫ୍ଟାକୁ welcome କରୁଛନ୍ତି, କେମିତି ଆକ୍ସେପ୍ଟ କରୁଛନ୍ତି। ଯେ ଆଜି ଥିଲା ଗୁରୁବାର, ସାଇବାବାଙ୍କ ଦିନ। ଆଉ ସାଇବାବାଙ୍କ ଦିନରେ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରିଥିଲି ଯେ ନିଜକୁ କେମିତି ପ୍ରଡ଼କ୍ଟିଭ୍ ୱେରେ ବହୁତ ଗୁଡ଼ିଏ କାମ ଏକାଠି କରିପାରିବି, ଥକିବିନି। ଆଣ୍ଡ ଫାର୍ଷ୍ଟ ଟାଇମ୍ ମୁଁ ଆଫ୍ଟରନୁନ୍ରେ ଟିକେ ଶୋଇପଡ଼େ, ଆଣ୍ଡ ଆଜି କିନ୍ତୁ ଶୋଇନି।
ସୋ ଆପଣଙ୍କ ସହିତ ଏଇଟା ସେୟାର କରିବାର କାରଣ ହେଉଛି, ଯେଉଁଟାକି ଏଇ ଜିନିଷଟା କାହିଁକି ସେୟାର କଲି ଯେ ମୋତେ କିଛି କମେଣ୍ଟସ୍ ଆସିଛି ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମ ଆକାଉଣ୍ଟ ମୋର ଦୁଇଟା ଆପଣ ଜାଣିଥିବେ, ଜର୍ନାଲ ସ୍ୱାଗ ଫେଷ୍ଟୁନ୍ ଗୋଟେ ଅଛି, ଆଉ ଗୋଟେ ଅଛି ସ୍ୱାଗତିକା ତ୍ରିପାଠୀ ମହାପାତ୍ର। ସୋ ଦୁଇଟାକ ଆପଣ ଫଲୋ କରିପାରିବେ, ଦୁଇଟାକରେ ମୁଁ ଆକ୍ଟିଭ୍ ଅଛି। ସେଇ କଥାଟା ସେୟାର କରିବାର କାରଣ ଅଛି ଯେ ଇନଷ୍ଟାଗ୍ରାମରେ ମୋତେ ଗୋଟେ ବହୁତ ଖରାପ କମେଣ୍ଟ ଆସିଥିଲା ଯେ ଆପଣଙ୍କ ହାଇଟ୍ ବହୁତ କମ୍ ଆଉ ଶାଢ଼ୀ ପିନ୍ଧିଲେ ଆପଣ ବିଲକୁଲ ଭଲ ଦେଖାଯାଉନାହାନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା ଏମିତି ଆସିଥିଲା। ମୋତେ କିଛି ଫରକ ପଡ଼େନି। ହଁ, ଭଲ ଦେଖାଯାଉନି ଯଦି ଏଇ ୱେରେ କହୁଥାନ୍ତି ସିଏ ଯେ ମୋର ମାନେ ପେଟଟା ବଡ଼ ହେଇଯାଇଛି, ମୁଁ ଟିକେ ମୋଟା ହେଇଯାଇଛି, ତ ବଲ୍କିନେସ୍ ଯୋଗୁଁ ଯଦି କହୁଥାନ୍ତି, ଦେନ୍ ମୁଁ ଏକ୍ସରସାଇଜ୍ କରୁଛି, ଧୀରେ ଧୀରେ କମିବ, ଏତେ ବ୍ୟସ୍ତ ହେଇଗଲେ କ'ଣ ଆଜି ରାତି ସୁଦ୍ଧା କମିଯିବ କାଲିକି? ସେମିତି ତ କେବେ ହେବନି ନା। ତ ସବୁର ଗୋଟେ ପ୍ରୋସେସ୍ ଅଛି, କିଛି ଗୋଟେ ପ୍ରୋସିଜିଓର ଅଛି, ତ ମୁଁ ପ୍ରପର୍ ପ୍ରୋସିଜିଓରରେ ଯାଉଛି। ସେଥିପାଇଁ ମୋତେ ବି ଟାଇମ୍ ଲାଗିବ, କାହିଁକିନା ମୁଁ ଏତେ ବଲ୍କି ହେଇଯାଇଛି, ମୋତେ ମାନେ ସାଙ୍ଗେ ସାଙ୍ଗେ କିଛି କମିବନି ମୋର। ସେଥିପାଇଁ ମୋର ବହୁତ ସାରା ପେସେନ୍ସ ଅଛି। ଯଦି କିଛି ରଙ୍ଗ ସେନ୍ସରେ ସେ କହିଛନ୍ତି କିଛିଟା ୱାର୍ଡ଼ସ୍ ମୁଁ ଆପଣଙ୍କ ସହିତ ଏଠି ସେୟାର କରିପାରିବିନି, ସେଇ ୱାର୍ଡ଼ସଟା ଲଗେଇ କହିଛନ୍ତି, ଦେନ୍ ମୁଁ ବି ସେଇଟାକୁ ଆକ୍ସେପ୍ଟ କରୁଛି ଆଉ ମୋତେ କିଛି ଫରକ ପଡ଼ୁନି ଏଥିପାଇଁ କି କାହିଁକିନା ମୁଁ ବହୁତ ସାରା ଖରାପ ସିଚୁଏସନ୍ରୁ ଆସିସାରିଛି। ଆପଣଙ୍କ ସହିତ ମୋର ବହୁତ ସାରା ଖରାପ ସିଚୁଏସନ୍, ଭଲ ସିଚୁଏସନ୍ ଯେଉଁଟା ଘଟି ସାରିଛି ମୋ ସହିତ, ଆଣ୍ଡ ମୁଁ ତା ଦେହରୁ ବହୁତ କିଛି ଶିଖିଛି। ସେଇଟା ଆପଣଙ୍କ ସହିତ ବହୁତ ମୋର ଭିଡ଼ିଓରେ ଆଗକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସୋ ମୋତେ ସେଥିପାଇଁ କିଛି ଫରକ ପଡ଼ୁନି। ହାଇଟ୍ଟା କମ୍ ଯେଉଁ କହୁଛନ୍ତି, ତା ଦେହରେ ମୁଁ କିଛି କରିପାରିବିନି, କାହିଁକିନା ମୋଠୁ ବି ଗେଡ଼ା ଲୋକ ଦୁନିଆରେ ଅଛନ୍ତି। ଆଉ ଏବେ ତ ଚାହିଁଲେ ମୁଁ ଡେଙ୍ଗା ହେଇପାରିବିନି, କାହିଁକିନା ମୋ ବୟସ ଆଉ ନାହିଁ ଏକ୍ସରସାଇଜ୍ କରି ଡେଙ୍ଗା ହେବାକୁ। ହଁ, ମୋ ବୟସ ଅଛି ଯେ ମୁଁ ହେଲ୍ଥ ୱେଟ୍ ଲସ୍ କରିପାରିବି, କିନ୍ତୁ ଡେଙ୍ଗା ହେଇପାରିବିନି।
ହଁ, ମୁଁ ଖାଲି ଦେହରେ ଅଛି ତ ତୁ ଏଇନେ ଭିଡ଼ିଓ କରିବୁ ନା କେତେବେଳେ କରିବୁ? କେ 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 ଏଇଟା।
ଏ ଦେଖୁନ।
ଏଇଟା ମୋ ଝୁନାଟା କିଲେ, ଏଇଟା ମୋ ଗୁଗୁଟା କିଲେ।